ସତରେ ଦର୍ଶକ ବନ୍ଧୁ, କଥାରେ ଅଛି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବିକ ଦର୍ଶକ ବନ୍ଧୁ, ଏ ସମାଜରେ ଅନେକ ଲୋକ ଅଛନ୍ତି ଯିଏକି କର୍ମକୁ ହିଁ ନିଜର ଭଗବାନ ବୋଲି ଭାବନ୍ତି ଏବଂ ନିଜେ କର୍ମ କରି ସତ୍କର୍ମ ଦ୍ୱାରା ଏ ସମାଜରେ, ଏ ସଂସାରରେ ନିଜର ପ୍ରତିଷ୍ଠା ଅର୍ଜନ କରନ୍ତି। ମାତ୍ର ଏ କଥାର ଯଥେଷ୍ଟ ସାର୍ଥକତା ଥିଲେ ମଧ୍ୟ ଏବର ସମାଜରେ, ଏବର ପରିସ୍ଥିତିରେ ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ବୁଦ୍ଧି ବଳରେ, ନିଜର ଆଧିପତ୍ୟ ବଳରେ ଏ ସମାଜରେ ନିଜକୁ ପ୍ରତିଷ୍ଠିତ କରେଇ ଧନୀ ଶ୍ରେଣୀ ଭିତରେ ତାଲିକାଭୁକ୍ତ ହେବା ଏବଂ ନିଜ ପିଲାମାନଙ୍କୁ ଏରିଷ୍ଟୋକ୍ରେଟ୍ ବିଦ୍ୟାଳୟରେ ପଢ଼େଇବା, ନିଜେ ଏରିଷ୍ଟୋକ୍ରେସି ବା ଆଭିଜାତ୍ୟ ମେଣ୍ଟେନ୍ସ କରିବା, ୟାକୁ ନିଶ୍ଚିତ ସମସ୍ତେ ଅଧିକ ମାତ୍ରାରେ ଭଲ ପାଆନ୍ତି। ତଥାପି ଏହି ପରିସ୍ଥିତିରେ ମଧ୍ୟ ଏ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର କର୍ମ ଦ୍ୱାରା ଏ ସମାଜରେ ପ୍ରତିଷ୍ଠା ଅର୍ଜନ କରିବାକୁ ଇଚ୍ଛା କରନ୍ତି। ସେମିତି ଜଣେ ଅତିଥି ଆମ ସହ ଆଜି ଅଛନ୍ତି ଆମ ଷ୍ଟୁଡ଼ିଓରେ। ତାଙ୍କୁ ସ୍ୱାଗତ କରିବା ଏବଂ ସିଧାସଳଖ ତାଙ୍କଠୁ, ତାଙ୍କ ମୁହଁରୁ ତାଙ୍କ ପରିଚୟ ନେବା। ଜଗନ୍ନାଥ ବାବୁ ସାର୍, ନମସ୍କାର। ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ମୁଁ ଚାହିଁବି ଆପଣଙ୍କ ନିଜ ମୁହଁରୁ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର। ପ୍ରଥମେ ଧନ୍ୟବାଦ ଜଣାଇବି ଜେସିଏଲ୍ ଟିଭିକୁ। ସେ ଆଜି ଆମକୁ ସଂଗଠନକୁ ଗୋଟିଏ ନୂଆ ରାସ୍ତାରେ ଜଣାଇବା ପାଇଁ, ଜନସାଧାରଣ ସମସ୍ତଙ୍କ ସାମ୍ନାରେ ଜଣାଇବା ପାଇଁ ଡାକିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜେସିଏଲ୍ ଟିଭି। ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଜଳେଶ୍ୱର ଫାଉଣ୍ଡର।
ଆପଣଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ମୋ ପରିବାରରେ ବାପା, ମା, ମୋର ଭାଇ, ସାନ ଭାଇ ମୋର, ମୁଁ ମ୍ୟାରେଜ୍ କରିଛି, ମୋର ସ୍ତ୍ରୀ, ମୋର କୁନି ଛୁଆ ଗୋଟେ ଅଛି ଏବଂ ମୋ ଭାଣିଜୀ ଅଛନ୍ତି।
ଆପଣ ପେଶାରେ କ'ଣ?
ପେଶାରେ ମୁଁ ଜଣେ ଚାଷୀ ଘରର ପିଲା। ମୋ ବାପା ମା ଚାଷ କରନ୍ତି, ମୁଁ ବି ଚାଷବାସ କରେ। ତା ସହିତ ମୁଁ ଗୋଟେ LIC agent ମଧ୍ୟ ଅଛି ଏବଂ ସମାଜସେବା କାମ କରେ।
ତ ହଠାତ୍ ଜଣେ ଚାଷୀ ଘରର ପିଲା ଏବଂ ପେଶାରେ ଜଣେ ବୀମା କମ୍ପାନୀର କର୍ମଚାରୀ ବା ଏଜେଣ୍ଟ, ତ ହଠାତ୍ କାହିଁକି ଏମିତି କେଉଁ କଥା ଆପଣଙ୍କ ମନକୁ ଉଦ୍ବେଳିତ କଲା ବା କେଉଁ କଥାରେ ପ୍ରଭାବିତ ହୋଇ ଆପଣ ଏମିତି ଗୋଟେ ସାମାଜିକ ସଂଗଠନ ଗଢ଼ିବାର ସିଦ୍ଧାନ୍ତ ନେଲେ, ଗଢ଼ିଲେ ଏବଂ ଚାରିଆଡ଼େ ଆପଣ ଚର୍ଚ୍ଚାର କେନ୍ଦ୍ରକୁ ଆସିଲେ?
ଧନ୍ୟବାଦ। ତ ବର୍ତ୍ତମାନ କଥା ହେଉଛି, ଆମେ ସାମାଜିକ ସଂଗଠନ ଜଳେଶ୍ୱର, ତ ଅନେକ ଜଳେଶ୍ୱର ଭାରତରେ, ଆମର ଓଡ଼ିଶାରେ ସାମାଜିକ ସଂଗଠନ ଅଛି। କିନ୍ତୁ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ଦେଖିବାକୁ ପାଇଲି ବହୁତ ଗରିବ ଅସହାୟ ଲୋକ ରହୁଛନ୍ତି, କରୁଛନ୍ତି। କାହିଁକି ସେଥିରେ ଗୋଟେ ଇଚ୍ଛା ଥିଲା ଗୋଟେ NGO କରିବି, ଗୋଟେ ସମାଜ ସଂଗଠନ କରିବି, ଯାହାଦ୍ୱାରା ଲୋକଙ୍କୁ ସାହାଯ୍ୟ କରିପାରିବି। କିନ୍ତୁ ସେଥିରେ କମ୍ ଏଜ୍ ଥିବାରୁ ମୁଁ କିଛି ଜାଣିନଥିଲି ସେ ବିଷୟରେ। ଧୀରେ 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 ମୁଁ ଯେତେ ଜାଣିବାକୁ ପାଇଲି ଯେ ଏମିତି ହୁଏ, ତାପରେ କିଛି ବର୍ଷ ଗଲା ପରେ ଏବେ ଯେମିତି କରୋନା ମହାମାରୀ ସମୟ ଆସିଯାଇଛି, ତ ଜୁନ୍ 18 ତାରିଖ ଆମର ଏ ସଂଗଠନ 2020ରେ ପ୍ରଥମ ଷ୍ଟାର୍ଟ ଆରମ୍ଭ କରିଥିଲା। ଯେତେବେଳେ ଆମର କାର୍ଯ୍ୟକ୍ରମ ଚାଲୁଥିଲା, ଆମେ ଜାଣିବାକୁ ପାଇଲୁ ଯେ ଏମିତି କରୋନା ମହାମାରୀ ସମୟରେ ଅନେକ ଗରିବ ଅସହାୟ ବ୍ୟକ୍ତି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ହଠାତ୍ ଆମେ ଏ ସଂଗଠନ କରିବା ପାଇଁ ଚିନ୍ତା କଲୁ। ତ ଯେତେବେଳେ ଜୁନ୍ 15 ତାରିଖ ଦିନ ଫାଷ୍ଟ ଇଣ୍ଡିଆ ଉପରେ ଚାଇନା ଆକ୍ରମଣ କଲା, ସେତେବେଳେ ଆମ 20 ଯବାନ ଶହୀଦ ହେଇଯାଇଥିଲେ। ତ ଏହା ଆମକୁ ବହୁତ କଷ୍ଟ ଦେଇଥିଲା। ସଙ୍ଗେ ସଙ୍ଗେ ମୁଁ ରାତି 1 ବେଳେ ଦୁଇ ଜଣ ସାଙ୍ଗକୁ ଫୋନ୍ କଲି ଯେ ଆମେ କାହିଁକି ଏତେ ଚୁପ୍ ବସିବା, କାହିଁକିନା ସୈନ୍ୟମାନେ ମରିଯାଇଛନ୍ତି, ସେମାନେ ଆମ ପାଇଁ ମରିଛନ୍ତି, ଆମ ଦେଶ ପାଇଁ ମରିଛନ୍ତି। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଥିଲା କି ତାଙ୍କ ପାଇଁ କିଛି କରିବା। ତ ଆମେ ଗୋଟେ ସୁଯୋଗ ଚାହୁଁଥିଲୁ ଯେ କିଛି କରିବା ପାଇଁ। ତ ସେଇ ଟାଇମ୍ରେ ଆମେ ଷ୍ଟାର୍ଟ କଲୁ ଯେ ବୟକଟ୍ ଫର୍ ଚାଇନା। ତ ଫାଷ୍ଟ କାର୍ଯ୍ୟକ୍ରମ ହେଇଥିଲା ଚାଇନା ଭିତରେ ଆନ୍ଦୋଳନ କରିବା, ଏହା ଦେଶ ପ୍ରେମର ସୃଷ୍ଟି ହେଇଥିଲା। ତାପରେ ଧୀରେ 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 କରୋନା ମହାମାରୀକୁ ଦେଖି ଲୋକମାନଙ୍କର ସେବା କରିବାରେ ଆମେ ତତ୍ପରତା ଦେଖାଇଲୁ।
ତ କ'ଣ ପାଇଁ ଆପଣ, ପ୍ରତ୍ୟେକ ଲୋକ ଚାହାନ୍ତି ଯେ ସମାଜରେ ଜଣେ ପ୍ରତିଷ୍ଠିତ ଲୋକ ହେବା ପାଇଁ, ଧନ ଅର୍ଜନ କରିବା ପାଇଁ, ନିଜେ ଏରିଷ୍ଟୋକ୍ରେସି ମେଣ୍ଟେନ୍ସ କରିବା ପାଇଁ, ୟା ଭିତରେ ଆପଣ ତା ପଛରେ ନ ଧାଇଁକି କାହିଁକି ହଠାତ୍ ସମାଜ ସେବା ପାଇଁ ମନ ବଳିଲା?
ଦେଖନ୍ତୁ, ମୁଁ ତ ଚାଷୀ ଘର ପିଲା। ଆମେ ତ ଓଡ଼ିଆ ଜାତିରେ କଥା ଅଛି, ପଖାଳ ଖାଇଲେ ଶାଗ ପଖାଳ ହିଁ ଆମ ପାଇଁ ବେଷ୍ଟ। ଯେଉଁମାନେ ପଇସା ପତ୍ର ଗୋଡ଼ାନ୍ତି, ସେମାନଙ୍କର ତ ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ। ସାମାଜିକ ସଂଗଠନରେ ବହୁତ କାମ ଅଛି, ଯାହାକି ଲୋକଙ୍କୁ ସେବା ଯୋଗାଇବାର ଅଛି। କାହିଁକିନା ବହୁତ ଲୋକ ଆମେ ଦେଖିପାରୁଛୁ, ଛୋଟ ପିଲା ଭିକ ମାଗୁଛନ୍ତି, ଅସହାୟ ବୁଢ଼ୀ ମାଆମାନଙ୍କୁ ଲୋକ ଘରୁ ବାହାର କରିଦେଉଛନ୍ତି। ଯାହାର କେହି ନାହାନ୍ତି ତାର କିଏ ସାହାରା ହେବ? ସେଥିପାଇଁ ଯାହାର କେହି ନାହାନ୍ତି, ଆମେ ଅଛୁ ତାଙ୍କର। ତେଣୁ ସେଥିପାଇଁ ଏଇ ଉଦ୍ଦେଶ୍ୟ ରଖି ଆମେ ସମାଜ ସେବା ସଂଗଠନ କରୁଛୁ।
ବହୁତ ବଢ଼ିଆ କଥା। ତ ମୁଁ କହିବି ଜଗନ୍ନାଥ ବାବୁ, ଏଇ ଯେଉଁ ସମାଜ ସେବା ଭିତରେ ଆରମ୍ଭ କରିବା ଭିତରେ ପରିବାର ତରଫରୁ କେମିତି ଆପଣଙ୍କୁ ସପୋର୍ଟ ମିଳୁଛି, ଆପଣଙ୍କ ସ୍ତ୍ରୀ, ବାପା ମା?
ନିଶ୍ଚିତ। ତ ବାପା ମା' ମୋତେ ବହୁତ ଭଲ ପାଆନ୍ତି, ଆମ ପରିବାର ବହୁତ ସପୋର୍ଟ ମିଳେ। ମିସେସ୍ ବି, ମୋ ସ୍ତ୍ରୀ ବି ବହୁତ ସପୋର୍ଟ କରନ୍ତି ଆମକୁ। ପରିବାର ବହୁତ ସପୋର୍ଟ କରେ, ସମସ୍ତେ ସପୋର୍ଟ କରନ୍ତି। ବିଶେଷ କରି ଆମ ସଂଗଠନର ପ୍ରତ୍ୟେକ ସଦସ୍ୟ ଭାଇ ଭଉଣୀମାନେ ମୋତେ ସହଯୋଗ କରନ୍ତି, ସପୋର୍ଟ କରନ୍ତି। ଆଉ ମୋର ପ୍ରତ୍ୟେକ ସଦସ୍ୟଙ୍କର ଅର୍ଥ ସାହାଯ୍ୟ ସହଯୋଗରେ ଏ ସାମାଜିକ ସଂଗଠନ ଚାଲୁଅଛି, ମେ ହେଲ୍ପ ମୋ ପରିବାର। ଏହା କୌଣସି ରାଜନୈତିକ କିମ୍ବା ସରକାରୀ ସଂଗଠନରେ ପରିଚାଳିତ ନୁହେଁ।
ଇଏ ଆମ ମୋ ପରି ଅନେକ ମେମ୍ବର ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ମାସର କଣ୍ଟ୍ରିବ୍ୟୁସନ୍, ପ୍ରତ୍ୟେକ ମାସର ସାହାଯ୍ୟ ସହଯୋଗ, ତାଙ୍କର ପରିଶ୍ରମ ଶ୍ରମ ବଳରେ ଏ ସଂଗଠନ ଚାଲୁଅଛି।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଲୋକକୁ ଏମିତି ସାହାଯ୍ୟ କରିସାରିଲେଣି?
ବର୍ତ୍ତମାନ ଆମର 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି, 160 ପ୍ରୋଗ୍ରାମ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ପ୍ରତ୍ୟେକ ଧରାଯାଉ ପ୍ରତ୍ୟେକ 2 ଦିନକୁ ଗୋଟିଏ କାର୍ଯ୍ୟକ୍ରମ ହେଉଛି, କାହିଁକିନା ଆମକୁ ବେଶୀ ବିଶେଷ କରି ଆମକୁ ସଡନ୍ଲି କିଛି ଖବର ଆସେ, ଯେମିତି କାହାର କୌଣସି ବ୍ୟକ୍ତିର ଆକ୍ସିଡେଣ୍ଟ ହେଇଯାଇଛି, କୌଣସି ଲୋକର ଖାଇବାକୁ ନାହିଁ, କିଏ ଅସୁବିଧାରେ ପଡ଼ିଛି, କୌଣସି ଷଣ୍ଢ ଅସୁବିଧାରେ ପଡ଼ିଛି, ବହୁତ ପ୍ରକାର ସମସ୍ୟା ଆସେ। ଯେଉଁ ସମସ୍ୟା ଆସିଲେ ଆମେ ପାଖାପାଖି ଯଦି ପିଲା ଥାଆନ୍ତି, ଗ୍ରୁପ୍ରେ ମେସେଜ୍ ଦେଇକି ଆମେ କାର୍ଯ୍ୟକ୍ରମ କରୁ।
ତ ଏଥିପାଇଁ ସରକାରୀ ସାହାଯ୍ୟ ଆପଣଙ୍କୁ କିଛି ମିଳେ ନାହିଁ?
ନାଇଁ, ସରକାରୀ ସାହାଯ୍ୟ କୌଣସି ଆମକୁ ମିଳିନାହିଁ। ତ ଆମେ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଜଡ଼ିତ ନୁହେଁ, ଏହା ନିଜ ପାରିଶ୍ରମିକ ଦରରେ ଆମେ କରୁଅଛୁ।
ତ ଜଗନ୍ନାଥ ବାବୁ, ଆଉ ଗୋଟେ କଥା ମୁଁ ସ୍ପଷ୍ଟ ହେବାକୁ ଚାହିଁବି, ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି କି? ଯଥା ଅନେକ ଲୋକ ଚାହାନ୍ତି ସମାଜ ସେବା କରିକି ଦୁନିଆରେ ନିଜ ନାଁ କମେଇବେ, ତାପରେ ହୁଏତ କେଉଁ ରାଜନୈତିକ ଦଳର ପ୍ରରୋଚନାର ବଶବର୍ତ୍ତୀ ହେଇ ସେ ନିର୍ବାଚନ ଲଢ଼ିବେ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି କରିଥାନ୍ତି। ଆପଣଙ୍କର ସେ ଟାଇପ୍ର କିଛି ମସୁଧା ଅଛି କି ବା ଯୋଜନା ଅଛି କି?
ନିଶ୍ଚୟ, ଧନ୍ୟବାଦ। ତ ଏ ବିଷୟରେ ଅନେକ ଲୋକ ଏମିତି କୁହନ୍ତି କି ନା ଲୋକ ତ କହିବେ, କିଛି କଲେ ବି କହିବେ, ନ କଲେ ବି କହିବେ, ବସିଲେ ବି କହିବେ। ତେଣୁ ଆମେ ହେଉଛି ଆମର କର୍ମ ଉପରେ ବିଶ୍ୱାସ କରିବା ଆବଶ୍ୟକ। ମୋର ପ୍ରତ୍ୟେକ ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି, ସାମାଜିକ ସଂଗଠନ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମାନବର ସେବା କରିବା। ମୁଁ ଚାହୁଁଅଛି କି ଏମିତି ଗୋଟେ ସଂଗଠନ ହେଉ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ଯେ କି ପ୍ରତ୍ୟେକ ପରିବାର ଫାଷ୍ଟ ଖୋଜିବେ ହେଉଛି ମେ ହେଲ୍ପ ମୋ ପରିବାରକୁ। କାହିଁକିନା ଯାହାର କେହି ନାହାନ୍ତି ତାଙ୍କ ପାଇଁ ଆମେ ସାହାରା ହେବାର ଅଛି, ତାଙ୍କ ପାଇଁ ନିଜର ହେବାର ଅଛି। ତାଙ୍କ ପରିବାରରେ ଯାହାର ପୁଅ ନାହିଁ ଆମେ ପୁଅ ହେବାର ଅଛି, ଯାହାର ଭାଇ ନାହିଁ ତାର ଭାଇ ହେବାର ଅଛି, ଯାହାର କେହି ନାହିଁ ଆମେ ହେବାର ଅଛି। କାହିଁକିନା ସେ ନିଜକୁ ଏକା ଭାବିଲେ ଆମକୁ କଷ୍ଟ ହେବ। ଯଦି ଆମେ ତା ପରିବାରରେ ସମସ୍ତେ ମିଶି ଛିଡ଼ା ହେବା, ତାହେଲେ ବହୁତ ଶୀଘ୍ର ସମସ୍ୟା ଦୂର ହୋଇଯିବ। ତେଣୁ ପ୍ରତ୍ୟେକ ପରିବାର, ମୋର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପରିବାର ଯେ ଯେମିତି ମେ ହେଲ୍ପ ମୋ ପରିବାରକୁ ଖୋଜିବ ଯେମିତି ବିପଦ ବେଳେ, ସେଇ ଏଇଟା ହିଁ ଆମର ପ୍ରତ୍ୟେକ ପରିବାରର ଆମ ସଂଗଠନ ଉଦ୍ଦେଶ୍ୟ।
ଆଚ୍ଛା, ଏଇ ଗୋଟେ ବର୍ଷ ଭିତରେ ଏଇ ସମାଜ ସେବାକୁ ନେଇ ଆପଣ କୌଣସି ଆଇନଗତ ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି ବା ସାମାଜିକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି?
ନାଇଁ, ତ ଆଇନଗତ ସମସ୍ୟା ସମ୍ମୁଖୀନ ହେଇନାହିଁ, କାହିଁକିନା ଆମ ଆଇନଗତର ୟା ସହିତ କୌଣସି ଜଡ଼ିତ ନୁହନ୍ତି। ଆଇନ ଅଧିକାରୀମାନେ ଆମକୁ ସପୋର୍ଟ କରନ୍ତି। ଯେମିତି ଆମ ପୂର୍ବତନ IIC ଯେଉଁ ମାନସ ଦେବ ଥିଲେ, ଏବେ ଯେ IIC ଅଛନ୍ତି ପରଶୁରାମ ସାହୁ, ଆମ ଜଳେଶ୍ୱର ପ୍ରଶାସନ ଅଧିକାରୀ କିମ୍ବା ଆମର SDPO ହୁଅନ୍ତୁ, BDO ହୁଅନ୍ତୁ, ଆମର ତହସିଲଦାର, ଆମର ମ୍ୟୁନିସିପାଲିଟି ଅଫିସର, ସମସ୍ତେ ଆମକୁ ସହଯୋଗ କରନ୍ତି। କାହିଁକିନା ସେ ଜାଣିଛନ୍ତି ଯେ ସାମାଜିକ ସଂଗଠନକୁ ସହଯୋଗ କଲେ ସେମାନେ ଆଗକୁ ବଢ଼ିପାରିବେ, ଆଗକୁ ଯାଇପାରିବେ। ତ ସେମାନେ ସମସ୍ତେ ସହଯୋଗ କରନ୍ତି, କାହିଁକିନା ସେମାନେ ବି ଆମକୁ ଖୋଜନ୍ତି। ଯେତେବେଳେ ବି କୌଣସି ବ୍ୟକ୍ତିର ସାହାଯ୍ୟ ସହଯୋଗ ଦରକାର ହୁଏ, ସେମାନେ ନିଶ୍ଚିତ ଆମକୁ କୁହନ୍ତି। ଯେମିତି ଇଏ ଆମର ୟେସ୍ ବାତ୍ୟା ସମୟରେ ଅନେକ ଲୋକ ଦୁର୍ବିପାକର ସମ୍ମୁଖୀନ ହେଉଥିଲେ, ଆମେ ତାଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ସହଯୋଗ କଲୁ, ଡାକ୍ତରଖାନା ପହଞ୍ଚେଇଲୁ, ବହୁତ କିଛି ପ୍ରୋଗ୍ରାମ ଏମିତି କରୁଛୁ।
ତ ଜଗନ୍ନାଥ, ଆଉ ଗୋଟେ କଥା ସ୍ପଷ୍ଟ ହେବା ପାଇଁ ଚାହିଁବି, ଆପଣଙ୍କର ଏଇ ସମାଜ ସେବା କେବଳ ଏଇ ଜଳେଶ୍ୱର ଭିତରେ ବା ବାଲେଶ୍ୱର ଭିତରେ ସୀମିତ ରହିବ ନା ସମଗ୍ର ଓଡ଼ିଶାକୁ ବ୍ୟାପିବ?
ଧନ୍ୟବାଦ। ତ ବର୍ତ୍ତମାନ ଆମର ଆକ୍ଚୁଆଲି ୟାର ମେନ୍ ଅଫିସ୍ ଜଳେଶ୍ୱର, କିନ୍ତୁ ଆମ ପୁରୀରେ ବି ଗୋଟେ ଟିମ୍ ଅଛି ଯାଇ କାର୍ଯ୍ୟକ୍ରମ କରେ। ଆକ୍ଚୁଆଲି ଆମେ ଚାହୁଁଛୁ କି ସାରା ଏଇଟା ହେଉଛି ଏ ଯେ ସଂଗଠନ, ଏଇଟା ହେଉଛି ଆମର ଷ୍ଟେଟ୍ ବେସିକ୍ରେ, ଯାଇକି ଆମ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ବି କାମ କରିପାରିବା, ରାଜ୍ୟସ୍ତରୀୟ ବେସିକ୍ରେ କରାଯାଇଛି। ତେଣୁ ଆମେ ସମସ୍ତେ, ଆମର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଏରିଆରେ ଯଦି ଆମେ ଛୋଟ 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 ଆମେ କିଛି ପିଲା, ୟୁଥ୍ ପିଲା ମିଶିକି କାର୍ଯ୍ୟକ୍ରମ କରିବା, ତାହେଲେ ହେଲ୍ପ ପହଞ୍ଚି ପାରିବା। ତ ଗୋଟେ ପୁରୀର ଲୋକର ହେଲ୍ପ ଦରକାର ହୁଏ, ତାହେଲେ ଆମ ଏଠୁ ଯିବା ପାଇଁ 4 ଘଣ୍ଟା ସମୟ ଲାଗିବ, କିନ୍ତୁ ଯଦି ପୁରୀର ସଦସ୍ୟ ଥାନ୍ତି ମାତ୍ର 4 ମିନିଟ୍ ସମୟ ଲାଗିବ। ତେଣୁ ସେଥିପାଇଁ ଉଦ୍ଦେଶ୍ୟ ହେଉଛି ଆମେ ଯେତେ ଶୀଘ୍ର କୁଇକଲି ସେବା ପହଞ୍ଚାଇ ପାରିବା, କାହିଁକିନା ଯଦି ସେବା ପହଞ୍ଚାଇ ପାରିବା ତାହେଲେ ଆମେ ଜୀବନକୁ ସାର୍ଥକ କରିପାରିବା। କାହିଁକିନା ଆମ ବାପା ମା ଆମକୁ ଈଶ୍ୱର ଜନ୍ମ ଦେଇଛନ୍ତି, ଆମକୁ ଈଶ୍ୱର ଦୁନିଆକୁ ଆଣିଛନ୍ତି କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ, ମାଧବ ସେବା, ମାନବ ସେବା ହିଁ ମାଧବ ସେବା।
ଜଗନ୍ନାଥ ବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଏମିତି କେଉଁ କାମ ଆପଣଙ୍କ ଜୀବନରେ ଏଇ ସମାଜ ସେବା ଭିତରେ ହେଇଛି ଯେଉଁଟାକି ଆପଣଙ୍କୁ ଅଧିକ ମର୍ମାହତ କରିଛି ଏବଂ ସେ କଥାଟାକୁ ଆପଣ ସବୁଦିନ ପାଇଁ ମନେ ରଖିବେ ବା ବିଭିନ୍ନ ବର୍ଗରୁ ସେଇଥିପାଇଁ ଅଧିକ ପ୍ରଶଂସା ଆପଣଙ୍କ ସଂଗଠନକୁ ମିଳିଛି?
ଧନ୍ୟବାଦ। ତ ଆକ୍ଚୁଆଲି ବହୁତ କିଛି କାର୍ଯ୍ୟକ୍ରମ ଆସେ, ସବୁ କାର୍ଯ୍ୟକ୍ରମ ମନେ ରୁହେନି, କିନ୍ତୁ ଅନେକ କାର୍ଯ୍ୟକ୍ରମ ବି ମନେ ବି ରହିଯାଏ, କାହିଁକିନା ଲିପିବଦ୍ଧ ହୋଇ ରହିଯାଏ। ଯେମିତି ନିଶ୍ଚିତ ଭାବେ ଆମେ ଏହି କରୋନା ମହାମାରୀ ସମୟରେ ଆମେ କମ୍ ସେ କମ୍ 3-4ଟା ଶବ ସତ୍କାର କରିବା, ଅସହାୟ ବୁଢ଼ୀ ବୃଦ୍ଧ ମା ବାପାମାନଙ୍କୁ ସେବା କରିବା, ତାଙ୍କ ଘରେ ରାସନ ପହଞ୍ଚାଇବା ଏବଂ କୁନି କୁନି ପିଲାମାନଙ୍କୁ ଯେମିତି ଭିକ ମାଗୁଛନ୍ତି ତାଙ୍କ ବିଷୟରେ ତାଙ୍କୁ ନେଇ ତାଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କ କଥାକୁ ଆମେ ସରକାର ପାଖରେ ପହଞ୍ଚାଇବା।
ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମର କିଛି ଦିନ ପୂର୍ବରୁ ଆମେ ଜଣେ ବିହାରରେ ଜଣେ ବ୍ୟକ୍ତି ଆମର ଏଠି ମାନେ ମୃତଦେହ ଉଦ୍ଧାର ହେଇଥିଲା, ପୁଲିସ ତରଫ ଉଦ୍ଧାର କରିଥିଲେ। ତ ହଠାତ୍ ଆମକୁ IC sir phone କଲେ, କହିଲେ ଜଗନ୍ନାଥ, ଗୋଟେ ବଡି ଅଛି, ତାଙ୍କୁ ଟିକେ ଡେଷ୍ଟ୍ରୟ କରିବାର ଅଛି, କିଏ ଆସୁନାହାନ୍ତି କରୋନା ମହାମାରୀ ସମୟରେ। ତ ଆମ ପିଲାମାନେ ସମସ୍ତେ ଶୁଣି ବହୁତ ଦୁଃଖ ଯେ କିଏ ଆସୁନାହାନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ଖବର ପାଇ ଆମ ପିଲାମାନେ, କିଛି ପିଲାମାନେ ଆସି ତାଙ୍କୁ ଆସିଲୁ। ଆଉ ବିହାରରୁ ସେ ତାଙ୍କ ଘର କିଛି 2-3 ଜଣ ଆସିଥିଲେ ପ୍ରତିନିଧି, ସେମାନେ ସହଯୋଗ ବି କଲେ, ଆମେ ବି ତାଙ୍କୁ ସହଯୋଗ କଲୁ। ତାଙ୍କୁ ନେଇ ଆମେ ଗ୍ରାମାଞ୍ଚଳରେ ଆମ ବାଇପାସ୍ ରୋଡ଼ରେ ଗ୍ରୀନ୍ ଏରିଆରେ ଆମେ ଶବ ସତ୍କାର କଲୁ, ବିଧିବଦ୍ଧ ଅନୁସାରେ କଲୁ। ଆଉ ସେଇ ବିଷୟରେ ଆମ ତାଙ୍କ ପୁଅ ଯେ ଆମକୁ କହିଲେ ଯେ ଆମକୁ କହିନେ ଡାଇରେକ୍ଟ କହିନାହାନ୍ତି, କାହିଁକିନା ଆମେ ତାଙ୍କ କଥାବାର୍ତ୍ତା ବୁଝି ସାରିଲା ପରେ ପଳେଇ ଆସିଥିଲୁ। ସେ I ସାର୍ଙ୍କୁ କହିଲେ, I sir ଆମକୁ ମେସେଜ୍ ଦେଲେ ଯେ ତୁମକୁ ସେମାନେ ପ୍ରଭୁ ଭଳିଆ ଭାବୁଥିଲେ, ସେମାନେ ତୁମକୁ ବହୁତ ଖୁସି ହେଉଥିଲେ। କିନ୍ତୁ ଆମେ ଆକ୍ଚୁଆଲି ପ୍ରଭୁ ନୁହେଁ, ଆମେ କୌଣସି ବ୍ୟକ୍ତି ନୁହେଁ, ଆମେ ଜଣେ ସାଧାରଣ ମଣିଷ, ଆପଣଙ୍କ ପରି ଜଣେ ସାଧାରଣ ମଣିଷ। ଆମର ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା। କାହିଁକିନା ଆମ ଆଖି ସାମ୍ନାରେ ଦେଖୁଛେ ଯଦି ଗୋଟେ ବ୍ୟକ୍ତି ଅସହାୟ ପଡ଼ିଛି, ତେଣୁ ଆମ ଆଖି କହିଦେବ କି କାହାର କେତେବେଳେ ସାହାଯ୍ୟ ଦରକାର। ତେଣୁ ଆମ ଆଖି ମାପ ଅନୁସାରେ ଯଦି ଆମେ ଲାଗିବ ଯେ ଆମର ସେଇ ବ୍ୟକ୍ତିକୁ ସାହାଯ୍ୟ ଦରକାର, ତାକୁ ଇମିଡ଼ିଏଟଲି ସାହାଯ୍ୟ କରିବା ଦରକାର। କାହିଁକିନା ଆମର ସେ ଟିକିଏ ସାହାଯ୍ୟ ହୁଏତ ତା ଜୀବନ ବଞ୍ଚେଇ ଦେଇପାରେ, ହୁଏତ ତାର ମେଡ଼ିକାଲ ସୁରକ୍ଷା ଦେଇପାରେ, ହୁଏତ ତା ପରିବାରର ସୁରକ୍ଷା ଦେଇପାରେ। ତେଣୁ ଆମକୁ ବୁଝିବାର ଅଛି, ଜାଣିବାର ଅଛି କେମିତି କ'ଣ ହେଇଛି। ତ ଏମିତି ଅନେକ ସଂଗଠନ, ଏମିତି ଅନେକ କାର୍ଯ୍ୟକ୍ରମ ଅଛି, ବହୁତ କିଛି ଆମ ପାଖରେ ଅଛି। ଆମେ ବୁଢ଼ା ବୁଢ଼ୀ ବାପା ମାଆକୁ ଅନେକ ସାହାଯ୍ୟ ସହଯୋଗ କରୁଛୁ। ତ ସବୁକିଛି କହିଲେ ବହୁତ କିଛି ହେଇଯିବ।
ନିଶ୍ଚିତ, କହିଲେ ବହୁତ କିଛି ହେଇଯିବ। ତ ଜଗନ୍ନାଥ ବାବୁ, ଏଇ ନିକଟ ଅତୀତରେ ଆପଣଙ୍କର ଗୋଟେ ଖବର ଆମେ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି ଗୋଟେ ହୃଦୟ ବିଦାରକ ବା ହୃଦୟସ୍ପର୍ଶୀ ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳି କଥା ତ ନିଶ୍ଚିତ ସେଇଟା, ଯେଉଁଟାକି 2 ଜଣ ବାଳ ଭିକାରୀ କୁନି ପିଲା ଭିକ ମାଗୁଥିଲେ, ଯାହାକୁ ଆପଣ ରେସ୍କ୍ୟୁ କରିଥିଲେ ଆପଣଙ୍କର ଚାଇଲ୍ଡ ଲାଇନ୍ ମାଧ୍ୟମରେ। ତାପରେ କ'ଣ ହେଲା?
ଧନ୍ୟବାଦ। ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଜେଏସ୍ଏଲ୍ ଟିଭିକୁ, ଏ କଥାକୁ ପ୍ରସାରିତ କଲା ପରେ ସରକାର ଆପଣଙ୍କର ପ୍ରଶାସନ ସଚେତନ ହେଇ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତ ପ୍ରଥମେ ଯେତେବେଳେ ଆମେ ଯାଉଥିଲେ ଗୋଟେ କିଛି କାର୍ଯ୍ୟକ୍ରମରେ, ହଠାତ୍ ଦେଖିଲି ଜଳେଶ୍ୱର ନୂଆବଜାର ଲେବୁଲ୍ କ୍ରସିଂ ପାଖରେ ଗୋଟେ କୁନି ପିଲା ଭିକ ମାଗୁଛି। ତ ମୁଁ ଗେଟ୍ ପଡ଼ିଥାଏ, ଗାଡ଼ି ଯାଉଥାଏ, ତ ବହୁତ ଶହ ଶହ ଗାଡ଼ି ସେ ଯାଉଛି, ବଡ଼ ଗାଡ଼ି, ଛୋଟ ଗାଡ଼ି, ମୋଟରସାଇକେଲ। ତ କେହି ପିଲାଙ୍କୁ କିଛି ଦେଖୁନଥିଲେ, କେବଳ ପିଲାକୁ 5 ଟଙ୍କା 10 ଟଙ୍କା ଧରି ଦେଉଥିଲେ, କିଛି ବୁଝୁନଥିଲେ। ଛୋଟି ପିଲା ଗୋଟେ 5 ବର୍ଷର, ତା ନାଁ ହେଉଛି ଟେମ୍ପା, ଆଉ 3 ବର୍ଷର ତା ଭଉଣୀ ଟେମ୍ପି। ତ ସମସ୍ତେ ଦେଖିଲେ କଲେ, କିନ୍ତୁ ମୁଁ ଦେଖିଲା ପରେ ତାଙ୍କୁ ଛିଡ଼ା ହେଲି, ମୁଁ ଡାକିଲି, କ'ଣ ହେଇଛି, ତୁମେ କାହିଁ ଭିକ ମାଗୁଛ? ସେମାନେ ଯାହା କହିଲେ ବହୁତ କଷ୍ଟ ଦେଲା, ବହୁତ ହୃଦୟ କାନ୍ଦି ଉଠିଲା। କାହିଁକିନା ସେ କହିଲେ ଯେ ମୋ ବାପା ମୋତେ ପଠେଇଛନ୍ତି ଭିକ ମାଗିବା ପାଇଁ, ସେ ପଇସା ଯେ ଇନକମ୍ ହେଉଛି ସେ ପଇସାରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି, ତାଙ୍କୁ ଖାଇବାକୁ ମିଳୁଛି, ତାଙ୍କୁ ତା ବାପା ମା ନିଶା ପ୍ରାଣୀ ମଧ୍ୟ ନିଶା ସେବନ ମଧ୍ୟ କରୁଛନ୍ତି। ତ ଏହାର ଗୋଟେ ହେଉଛି ଛୋଟିଆ କଥା ହେଉଛି ସହଜ ଉପାୟ ସେମାନେ ପାଇଗଲେ ଯେ ପ୍ରତିଦିନ ଇନକମ୍ କରିବି, ବାପା ମାଆଙ୍କୁ ଦେବେ, ବାପା ମାଆଙ୍କୁ ପଠାଇ ଦେଉଛନ୍ତି। ତ ଏହା ବନ୍ଦ ହେବା ଦରକାର, କାହିଁକିନା ଚାଇଲ୍ଡ ଲେବର ଏଠି ଯଦି ବନ୍ଦ ହେବ, ଆମକୁ ଷ୍ଟାର୍ଟ ଲେବର, ଆମର ଚାଇଲ୍ଡ ଲେବରକୁ ଷ୍ଟପ୍ କରିକି ଷ୍ଟାର୍ଟ ଏଜୁକେସନ୍ କରିବାର ଅଛି। ପିଲାମାନଙ୍କୁ ଏଜୁକେସନ୍ ଦେଲେ ସେମାନେ କାହିଁ କିଏ ନ ଜାଣେ ଛୋଟ ପିଲା ଭିତରୁ କିଏ ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, କିଏ ଗଭର୍ଣ୍ଣର ହେଇପାରେ, କିଏ IPS office ହେଇପାରେ, କିଏ ଭଲ ଡକ୍ଟର ହେଇପାରେ, କିଏ ଭଲ ଇଞ୍ଜିନିୟର ମଧ୍ୟ ହେଇପାରେ। କାହିଁକିନା ସେମାନଙ୍କୁ ଆମ ଭବିଷ୍ୟତକୁ ଦରକାର, ଆମ ଦେଶକୁ ସେମିତି ବ୍ୟକ୍ତି ଦରକାର ଯେ ଗୋଟିଏ ପରିବାରକୁ ପରିବର୍ତ୍ତନ କରିପାରୁଥିବ, ସମାଜକୁ ପରିବର୍ତ୍ତନ କରିପାରୁଥିବ। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ରଖିଲି ଏବଂ ଜଳେଶ୍ୱର ଥାନାରେ ସହଯୋଗ ନେଲି, ସେ ମଧ୍ୟ ସହଯୋଗ ବି କଲେ। ଚାଇଲ୍ଡ ହେଲ୍ପଲାଇନ୍କି ବି ଫୋନ୍ କଲି 1098କୁ, ସିଏ ବି ମଧ୍ୟ ସହଯୋଗ କଲେ, ତାଙ୍କୁ ରେସ୍କ୍ୟୁ ଆସିକି ତା ବାପାଙ୍କୁ ବୁଝେଇଲେ। କିନ୍ତୁ ତାପରେ ବି କିଛି ଦିନ ପରେ ଦେଖିବାକୁ ପାଇଲି 4 ଜଣ ପିଲା ଭିକ ମାଗୁଛନ୍ତି ସେଇ ପିଲା ସହିତ। ପୁଣି ମୁଁ ଆଉଥରେ ପ୍ରଶାସନକୁ କହିଲି, ପ୍ରଶାସନ କହିଲା ପରେ ତାଙ୍କୁ ଆଇନଗତ ତଦାରଖ ହେଲା ପରେ ଏବେ ବନ୍ଦ ଅଛି, ଏବେ ଦେଖିବାକୁ ମିଳୁନାହିଁ।
ତ ଏ କ୍ଷେତ୍ରରେ ସରକାରଙ୍କର ତ ବିଭିନ୍ନ ଯୋଜନା ରହିଛି ଏ ଦେଶରୁ ଗରିବୀ ହଟାଇବା ପାଇଁ, ଦାରିଦ୍ରତାକୁ ଦୂର କରିବା ପାଇଁ। ତ ତଥାପି ଅନେକ ପରିବାର, ଅନେକ ପିଲା ଭିକ ମାଗୁଛନ୍ତି ଏବଂ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ତ ବାସ୍ତବରେ ସ୍ଥିତି ଏହା, ମାନେ ମୋଟାମୋଟି କହିବାକୁ ଗଲେ ସେମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି, ନା ୟା ପଛରେ ଅଲଗା କିଛି କାରଣ ଅଛି ବୋଲି ଜଣେ ସମାଜସେବୀ ହିସାବରେ ଆପଣଙ୍କର ମତାମତ?
ଧନ୍ୟବାଦ। ତ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ସରକାରଙ୍କର ତ ଭୂମିକା ବହୁତ ଅଛି, କାହିଁକିନା ସରକାରଙ୍କ ଦାୟିତ୍ୱ, ପ୍ରଥମ ଦାୟିତ୍ୱ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଟ୍ୟାକ୍ସ ଦେଉଛନ୍ତି। ଆମେ ଗରିବ ହେଉ, ଭିକାରୀ ହେଉ କି ଦିନ ମଜୁରିଆ ହେଉ, ଚାଷୀ ହେଉ, ବିଜନେସମ୍ୟାନ୍ ହେଉ, ସମସ୍ତେ ଟ୍ୟାକ୍ସ ଦିଅନ୍ତି। ଆମେମାନେ ସମସ୍ତେ ଟ୍ୟାକ୍ସ ଦେଉ ଯେ କାହିଁକିନା ଆମେ ଯଦି ଗୋଟେ ଚାଉଳ ଖାଉଛୁ, ଡାଲି ଖାଉଛୁ, ସୋରିଷ ଖାଉଛୁ, ତେଲ ଖାଉଛୁ, ସେଥିରେ ଟ୍ୟାକ୍ସ ଲାଗୁଛି, ବିନା ଟ୍ୟାକ୍ସରେ ଆସୁନାହିଁ। କିନ୍ତୁ ସମସ୍ତେ ବ୍ୟକ୍ତି ଟ୍ୟାକ୍ସ ଦେଉଛନ୍ତି। ତେଣୁ ଆମର ଟ୍ୟାକ୍ସ ପଇସାକୁ, ଆମର ଉଦ୍ଦେଶ୍ୟ ହେଉଛି ସମାଜରେ ଗରିବ, ଦୁଃଖୀ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ସରକାରଙ୍କର ଅଧିକ ମାଳ ମାଳ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, କିନ୍ତୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ଲୋକଙ୍କ ପାଖରେ ପହଞ୍ଚି ନ ପାରିବ, ତାହେଲେ ଲୋକ ବିକାଶ ହେଇପାରିବେନି। ଆଉ ଏମିତି ଭିକ୍ଷାବୃତ୍ତି ବଢ଼ି ଚାଲିବ, ଏମିତି ଆଗକୁ ବଢ଼ି ଚାଲିବ। ଯଦି ଆମେ ତାକୁ ବିରୋଧ କରିବା, ତାଙ୍କୁ ଉଜାଗର କରିବା ଏବଂ ସରକାରଙ୍କର ପ୍ରତ୍ୟେକ ନାଗରିକ ଯଦି ସଚେତନ ହେଇକି ଏଇ କାମ କରିବେ, ଓଡ଼ିଶାର ସମସ୍ତ ନାଗରିକ, ସରକାରୀ ହେଉ ବେସରକାରୀ ହେଉ, ସମସ୍ତେ ଯଦି ସଚେତନ କରିବେ, ତାହେଲେ ଏହା ବନ୍ଦ ହୋଇପାରିବ।
ତ ଏ କ୍ଷେତ୍ରରେ ସରକାରୀ ଯୋଜନା ବାସ୍ତବ ରୂପାୟନ ହେଇପାରୁନି କି କ'ଣ ଆପଣଙ୍କ ଚିନ୍ତାଧାରାରେ? ସଂକ୍ଷେପରେ ଉତ୍ତର।
ତ ରୂପାୟନ ହେଇପାରୁଛି, କିନ୍ତୁ ମୂଳସ୍ତରୀୟ କିଛି କିଛି ଜାଗାରେ ହେଇପାରୁନି, କାହିଁକିନା ପ୍ରଶାସନିକର ଦୁର୍ବଳତା ଥାଇପାରେ କି ସରକାର ଇନଫର୍ମେସନ୍ ନେଉନାହାନ୍ତି। ସବୁ ଜାଗାରେ ହେଉଛି, କେହି କେହି ଜାଗାରେ ବି ପହଞ୍ଚି ପାରୁନାହିଁ। ଏଇଟା ହିଁ ତାର
ତ ଆପଣ ଏ କ୍ଷେତ୍ରରେ କାହାକୁ ଦାୟୀ କରିବେ?
ଏଥିପାଇଁ ପ୍ରଥମେ ହେଉଛି ସରକାର ତ ଦାୟୀ ରହୁଥିବା ସହିତ ଜନସାଧାରଣ ବି ଦାୟୀ ଅଛନ୍ତି, କାହିଁକିନା ଜନସାଧାରଣଙ୍କ କଥାଟାକୁ ପହଞ୍ଚିବେ କେମିତି? ସରକାର ପାଖରେ ପହଞ୍ଚିବାକୁ ହେଲେ ଆମକୁ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର ଅଛି। ଆପଣଙ୍କର ଲୋକମାନଙ୍କୁ ଆମ ଯେ ପ୍ରଶାସନିକ ଯାହାକୁ ଭୋଟ ଦେଇଛେ, ଯାହାକୁ ଆମେ ଇଏ କରୁଛେ, ତାଙ୍କ ପାଖରେ ଆମକୁ ଜଣାଇବାର ଅଛି, କାହିଁକିନା
ତ ଜଗନ୍ନାଥ ବାବୁ, ସେ ଭିକାରୀ କ'ଣ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବ? ଆପଣ ଯାହାକୁ ରେସ୍କ୍ୟୁ କରିଥିଲେ?
ନିଶ୍ଚିତ।
ବାପା ମା କ'ଣ କରିପାରିବେ?
ନାଇଁ, କରିପାରିବେ ନାହିଁ, କିନ୍ତୁ ଅନେକ ବ୍ୟକ୍ତି ତାଙ୍କ ଆଶପାଖରେ ଅଛନ୍ତି, ସେମାନେ ୟୁଜ୍ କରୁଛନ୍ତି ତାଙ୍କୁ
ଯେ ତ ବର୍ତ୍ତମାନ ଆପଣଙ୍କର ପରିସଂଖ୍ୟାନ ଅନୁସାରେ ସବୁ ଲୋକ ପାଖରେ ଆଣ୍ଡ୍ରଏଡ୍ ସେଟ୍ ନାହିଁ ନା ଅଛି? ନାହିଁ। ତ ଏ କ୍ଷେତ୍ରରେ ସେମାନେ କେମିତି ସଚେତନ କରିବେ? ଆଚ୍ଛା ଜଗନ୍ନାଥ ବାବୁ, ଆମ ପ୍ରଶାସନିକ ଅଧିକାରୀମାନଙ୍କର, ନିର୍ବାଚିତ ଜନପ୍ରତିନିଧିମାନଙ୍କର ଏ କଥାକୁ ବାହାର କରିବା ଏବଂ ଏ କଥାକୁ ଫାଇଣ୍ଡ ଆଉଟ୍ କରି ସେ ସମସ୍ୟାକୁ ସମାଧାନ କରିବା ଗୋଟେ କର୍ତ୍ତବ୍ୟ ନୁହେଁ କି?
ନିଶ୍ଚିତ କର୍ତ୍ତବ୍ୟ। ଦେଖନ୍ତୁ, ପ୍ରଥମେ ସିଏ ତାଙ୍କ ପାଖରେ ନାହିଁ ନଥାଇପାରେ, କିନ୍ତୁ ଆମର ସରକାର ମୂଳସ୍ତରୀୟରେ ଗୋଟେ ଗୋଟେ ଷ୍ଟାର୍ଟିଂ କରିଛନ୍ତି, ଯେମିତି ଅଙ୍ଗନବାଡ଼ି ହେଉ, ସୁରକ୍ଷା କର୍ମୀ ହେଉ, ମେଡ଼ିକାଲ କର୍ମଚାରୀ, ଆଶା, ବହୁତ ପ୍ରକାର ଅଛି ଯୋଜନା। ସେମାନଙ୍କ ଦାୟିତ୍ୱ ହେଉଛି ସେମାନେ ଏଇ କାମକୁ ଠିକ୍ ଭାବେ ତୁଲେଇବା। ସେମାନେ ତୁଲଉଛନ୍ତି, କିନ୍ତୁ କୁହନ୍ତୁ ବହୁତ ବହୁତ ଜାଗାରେ ପହଞ୍ଚି ପାରୁନାହାନ୍ତି। ଏହା ହେଉଛି ସରକାରଙ୍କ ଦୁର୍ବଳତା ହେଇପାରେ କି ସେମାନେ କ'ଣ ଦୁର୍ବଳତା, ସେ ତ ଆମେ ଜାଣିନୁ, କାହିଁକିନା ସରକାର ସହିତ ସାମାଜିକ ସଂଗଠନ ଡିଫରେଣ୍ଟ ଟାଇପ୍ର। ଯଦି ସରକାର ସାମାଜିକ ସଂଗଠନ ଦାୟିତ୍ୱ, ସବୁ ସଂଗଠନ ଦାୟିତ୍ୱ ଦେବେ, ତାହେଲେ ବହୁତ ବେଟର୍ କାମ କରିବେ। ଏଇଟା ହିଁ ମୋର ଉଦ୍ଦେଶ୍ୟ।
ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚିତ, ମୁଁ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଦେଶ, ମୁଁ ବହୁତ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ଭଲ ବି ପାଏ, କାହିଁକିନା ପ୍ରକୃତରେ ହେଉଛନ୍ତି ବାପା ମା ଈଶ୍ୱର। ଈଶ୍ୱରଙ୍କର ପ୍ରତିରୂପ ହେଇପାରେ, କିନ୍ତୁ ବାପା ମା ହେଉଛନ୍ତି ପ୍ରତିରୂପ। ଏବଂ ମୁଁ ପ୍ରତ୍ୟେକ ଈଶ୍ୱରକୁ ଏହି ବିଶ୍ୱାସ କରେ, ଯିଏ ହେଉଛି ଯିଏ ଆମର ସେବା କରେ, ଯିଏ ଆମକୁ ଉପକାର କରେ, ସେଇ ଈଶ୍ୱର। ତାହେଲେ ଗଛ ହେଉ, ସୂର୍ଯ୍ୟ ହେଉ, ପାଣି ପବନ, ଆମେ ଯେମିତି ଗୋଟେ ଲୋକଙ୍କୁ ଆମକୁ କିଛି ହେଲ୍ପ କରୁଛି, ପ୍ରତ୍ୟେକରେ ଭଗବାନ ଆସି ହେଲ୍ପ କରିବେନି, ଯିଏ ଯାହାକୁ ହେଲ୍ପ କରେ ସେଇ ତାର ଈଶ୍ୱର ମାନିବା ଆବଶ୍ୟକ।
ଆଗାମୀ ଦିନରେ ସମାଜ ସେବାକୁ ନେଇ ଯୋଜନା କ'ଣ ଅଛି?
ନିଶ୍ଚିତ, ଆମେ ଚାହୁଁଛୁ କି ଆମେ ବାଲେଶ୍ୱର, ଜଳେଶ୍ୱର, ଓଡ଼ିଶା ଭିତରେ ଗୋଟିଏ ଭଲ ବୃଦ୍ଧାଶ୍ରମ କରିବା, ସେବା କରିବା ପାଇଁ ବୃଦ୍ଧା ବୃଦ୍ଧି ଏବଂ ଯେଉଁମାନେ ବେସାହାରା ଲୋକମାନଙ୍କର ତାଙ୍କୁ ସେବା କରିବା, କାହିଁକିନା ସେମାନଙ୍କୁ ଯଦି ସେବା କରିବା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଆମେ ଗୋଟେ ଏମିତି ଚାହୁଁଛୁ, ଗୋଟେ ଏମିତି ସ୍ୱର୍ଗ ତିଆରି କରିବା, ଯେମିତି ସେ ବାପାମାନେ ରହିପାରିବେ, ଖୁସି ରହିପାରିବେ। ସେମାନେ ବହୁତ ଯେଉଁମାନେ କଷ୍ଟ ଶେଷ ଜୀବନରେ ସେମାନେ ଗୋଟେ ପୁରା ଭଗବାନଙ୍କର ଆରାଧନା ରହି ଯେମିତି ଭଲ ଜୀବନ କାଟିପାରିବେ, ଏହା ହିଁ ଆମର।
ତ ବ୍ୟକ୍ତିଗତ ଜୀବନର ଲକ୍ଷ୍ୟ କ'ଣ?
ବ୍ୟକ୍ତିଗତ ଜୀବନରେ କେବଳ ସମାଜ ସେବା କରିବା, କେବଳ ସମାଜ ସେବା କରିବା, ପ୍ରତ୍ୟେକ ମାନବର ସେବା କରିବା, କାହିଁକିନା ପ୍ରତ୍ୟେକ ମାନବର ସେବା କରିବା ହିଁ ମୋର ଧର୍ମ। ଏଇଟା ହିଁ ଆମର ସଂସ୍କୃତି, କାହିଁକିନା ଆମର ଭଗବାନ ଆମକୁ ଯେଉଁ ବାଟରେ ଆମକୁ ଜନ୍ମ ଦେଇଛନ୍ତି, ଈଶ୍ୱର ଆମର ବାପା ମା ଯେଉଁ ଜନ୍ମ ଦେଇଛନ୍ତି, ତାର ଉଦ୍ଦେଶ୍ୟକୁ ଆମକୁ ପ୍ରତିଫଳିତ କରିବାର ଅଛି। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖୁଆଇବା, ଅନ୍ୟମାନଙ୍କ ସହିତ ଆମେ ନିଜେ ମଧ୍ୟ ବଞ୍ଚିବା, କାହିଁକିନା ସମସ୍ତେ ଗୋଟିଏ ପରିବାର, ସାରା ଓଡ଼ିଶା ଗୋଟିଏ ପରିବାର, ସେ ହେଉଛି ମୋ ପରିବାର।
ତ ଆଗାମୀ ଦିନ ପାଇଁ କ'ଣ ଯୋଜନା ରହିଛି ସମାଜ ସେବାକୁ ନେଇକି?
ନିଶ୍ଚିତ, ଆଗାମୀ ଦିନରେ ଅନେକ ଯୋଜନା ଅଛି। ଆମେ ବର୍ଷା ସିଜନ୍ ଆସୁଛି, ଆଗାମୀ ଜୁନ୍ 18 ତାରିଖ ବର୍ଷା ସିଜନ୍ ଅଛି। ଆମେ ପ୍ରତ୍ୟେକ ଜଳେଶ୍ୱର ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଏରିଆରେ ଆମେ ଗଛ ଲଗେଇବୁ ଏବଂ ଆମର ଜୁନ୍ 18 ତାରିଖ 2020ରେ ଆମ ଗୋଟେ ବାର୍ଷିକ ଉତ୍ସବ ହେଉଛି। ମୁଁ ସମସ୍ତ ଜଳେଶ୍ୱର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଜଳେଶ୍ୱର ବିକାଶ କରିବା, ଜଳେଶ୍ୱରକୁ ଆଗକୁ ନେଇଯିବା। ପ୍ରତ୍ୟେକ ବ୍ୟକ୍ତିର ଉଦ୍ଦେଶ୍ୟ, ରାଜନୈତିକ ସଂଗଠନ ହେଉ, ସାମାଜିକ ସଂଗଠନ ହେଉ, କୌଣସି ପରିବାର ହେଉ, କୌଣସି ଲୋକର, ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷ୍ୟ ହେଉଛି ଯେ ଆମ ଜଳେଶ୍ୱର ବିକାଶ କରିବା, ଜଳେଶ୍ୱରକୁ ଆଗକୁ ନେଇଯିବା, ଜଳେଶ୍ୱର ପରିବର୍ତ୍ତନ କରିବା। ତେଣୁ ଆମେ ସମସ୍ତେ ଆଗେଇ ଆସିବା ଦରକାର ଜଳେଶ୍ୱର ପରିବର୍ତ୍ତନ ପାଇଁ, ଜଳେଶ୍ୱର ବିକାଶ ପାଇଁ, ଜଳେଶ୍ୱର ଦୁଃଖୀମାନଙ୍କ, ବେସାହାରା ଲୋକଙ୍କୁ ସାହାରା ଦେବା ପାଇଁ, ଜଳେଶ୍ୱର ସବୁକିଛି ପରିବର୍ତ୍ତନ ପାଇଁ। କାହିଁକିନା ଏମିତି ଗୋଟେ ବେଷ୍ଟ ଜଳେଶ୍ୱର ତିଆରି କରିବା, ଯାହାକି ସାରା ଓଡ଼ିଶା, ସାରା ଭାରତରେ ସୁନାମ ଧନ୍ୟ ଗ୍ରହଣ କରିବ। ଏହା ହିଁ ଆମର ଉଦ୍ଦେଶ୍ୟ।
ତ ଜଗନ୍ନାଥ ବାବୁ, ଆପଣଙ୍କ ଜୀବନର ଅଫସୋସ କ'ଣ?
ନାଇଁ, ଅଫସୋସ କିଛି ନାହିଁ। କେବଳ ଏତିକି ଅଫସୋସ ଲାଗେ, ଯେତେବେଳେ ଆମେ ବାଟରେ ଦେଖୁ ଯେ ଲୋକମାନେ ଅସହାୟ ଦୁଃଖୀମାନଙ୍କୁ ପହଞ୍ଚନ୍ତି, ଆମେ ଅଧିକରୁ ଅଧିକ ସେବା କରିପାରୁନାହୁଁ। ଯଦି ଆମେ ଅଧିକରୁ ଅଧିକ ଯେତେ ସେବା କରିପାରିବା, ଲୋକମାନଙ୍କର ସେତେ ଉପକାର ହେଇପାରିବେ। ତେଣୁ ଆମେ ଏତେ ସ୍ୱଳ୍ପ ମାତ୍ରାରେ ହେଉଛି, ଯଦି ଆମେ ସାରା ଓଡ଼ିଶା, ସାରା ଭାରତରେ ଆମେ ଗୋଟେ ୟୁନିଟି କରିକି, ଆମେ ଗୋଟେ ପରିବାର ଭଳିଆ ଭାଇ ଭଉଣୀ ସମସ୍ତେ ମିଶିକି ଯଦି ଆମେ ସେବା କରି ଚାଲିବା, ତାହେଲେ ଅଫସୋସଟା ଦୂର ହେଇପାରିବ। କାହିଁକିନା ସମସ୍ତଙ୍କ ସେବା କରିବା ହିଁ ଆମର ଲକ୍ଷ୍ୟ।
ଦୁନିଆରେ ବହୁତ ପ୍ରକାର ସମସ୍ୟା ରହିଛି। ସାଧାରଣ ବର୍ଗ ଠାରୁ ପ୍ରତ୍ୟେକ ବର୍ଗଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆପଣ କେଉଁ ସମସ୍ୟା ଉପରେ ବେଶୀ ପ୍ରାଧାନ୍ୟ ଦେବେ?
ନିଶ୍ଚିତ, ପ୍ରଥମେ ହେଉଛନ୍ତି ଆମର ପିଲାମାନଙ୍କ ପାଇଁ ସୁରକ୍ଷା, ନାରୀ ସୁରକ୍ଷା, ଆଲକୋହଲ ଯେ ବିଷୟରେ। ଆଉ ଏବେ ଯେମିତି ଆମର ଭବିଷ୍ୟତରେ ଆକ୍ଚୁଆଲି ଅକ୍ସିଜେନ୍ ଲେଭେଲ୍ ବି ବହୁତ କମ୍ ହେଇଯିବ, କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଆମେ ନଷ୍ଟ କରି ଚାଲିଛି। ତେଣୁ ଆମେ ଗଛ ଅଧିକ ଅଧିକ ଗଛ ଲଗାଇବା ଆବଶ୍ୟକ, ଯାହାକି ପରିବେଶ ସୁରକ୍ଷା ରହିପାରିବେ। ପାଣି ବଞ୍ଚାଇବା ଆବଶ୍ୟକ। ରକ୍ତଦାନ ଅଧିକରୁ ଅଧିକ କରି ଆମେ ଲୋକମାନଙ୍କ ଜୀବନ ବଞ୍ଚାଇବା ଆବଶ୍ୟକ। ଏଇସବୁ ବିଷୟରେ ଆମର ପ୍ରଥମ ପ୍ରାଧାନ୍ୟ ରହିବ।
ଆଚ୍ଛା, ଏମିତି କ'ଣ ଘଟଣା ଜୀବନରେ ଘଟିଛି ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଦେଇଛି, ସେଇଟା ସବୁଦିନ ପାଇଁ ଆପଣଙ୍କ ମନରେ ରହିବ?
ନାଇଁ, ଦୁଃଖ ତ ସବୁବେଳେ ତ ଦୁଃଖ ହିଁ ହୁଏ। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ତ ମୋର ସାଙ୍ଗସାଥିମାନେ ଆସୁଥିଲେ ସବୁ ପାଠ ପଢ଼ିବା ପାଇଁ, ବହୁତ ଆଦିବାସୀ ହରିଜନ ଲୋକ ଆସୁଥିଲେ। ତ ସେମାନେ ଆମେ ସେମାନେ ମୁଣ୍ଡ ବୁଲେଇ ଦେଉଥାଏ, ସେମାନେ ଖାଇବାକୁ ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ପଡ଼ିଯାଉଥାନ୍ତି। ତ ଆମେ ଟିଫିନ୍ ନେଇକି ଆସୁଥାଉ ସବୁ ପିଲା, କିଛି ପିଲାମାନେ, ତ ଆମ ଟିଫିନ୍ ତାଙ୍କୁ ଦେଉଥାଉ ଖାଇବା ପାଇଁ। ଏହାର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋର ସାଙ୍ଗସାଥିମାନେ ସେତେବେଳେ ମାନେ ଗୋଟେ ତାଙ୍କୁ ସେବା ପହଞ୍ଚି ପାରିନଥାଏ। ଆମେ ସେଥିପାଇଁ ଘରକୁ ବି ଯାଇପାରୁନଥାନ୍ତି, କାହିଁକିନା ଘରେ ଦେଇଥିବେ ଆମେ ଖାଇବା ପାଇଁ, ଆମେ ଦ୍ୱିପହରେ ଯାଇପାରୁନୁ, କାହିଁକିନା ଘରେ ଆଉ କ'ଣ କହିବୁ, କିଛି କହୁନଥାଏ। ତ ଆମେ ଖୁସି ହେଉଥାଏ ଯେ ଜଣକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ସଦାବେଳେ ସାହାଯ୍ୟ ହିଁ ସହଯୋଗ କରିବା ଆବଶ୍ୟକ ପ୍ରତ୍ୟେକରେ। ମୋର ଯେତେ ସାଙ୍ଗସାଥି ଅଛନ୍ତି, ମୋତେ ବହୁତ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ ଲାଗେ, ବହୁତ ପ୍ରଶଂସା ବି କରନ୍ତି। ଜଳେଶ୍ୱର ବି ବହୁତ ସାମାଜିକ ସଂଗଠନ କିମ୍ବା ଜଳେଶ୍ୱର ପ୍ରତ୍ୟେକ ବ୍ୟକ୍ତି, ଭାଇ ଭଉଣୀ, କାକା କାକି, ମା ମାମୁଁ ସମସ୍ତେ ବହୁତ ଉତ୍ସାହିତ କରନ୍ତି ଆଉ ଆମକୁ ବହୁତ ସହଯୋଗ ବି କରନ୍ତି। ସେଥିପାଇଁ
ଏବେ ଆପଣଙ୍କ ସଂଗଠନ କେତେ ଜଣ ସଦସ୍ୟ?
ଏବେ ଆମ ସଂଗଠନରେ 130 ମେମ୍ବର ଅଛନ୍ତି। 40 ଜଣ ପୁଅ ପିଲା, ଝିଅ ପିଲା ଏବଂ 90 ଜଣ ପୁଅ ପିଲା ଅଛନ୍ତି ଏବଂ ସବୁ ବର୍ଗର ଲୋକ ଅଛନ୍ତି। ଆମର ବୟସ ବି ହେଉ, ଛୋଟ ପିଲା ହେଉ, ଆମର ସବୁ ବର୍ଗର ଲୋକ ଅଛନ୍ତି। କାହିଁକିନା ଆମକୁ ଏଠି ଟଙ୍କାର ଆବଶ୍ୟକ ନାହିଁ, ଏଠି କେବଳ ଶ୍ରମର ଆବଶ୍ୟକ। ଯେଉଁ ଯୁବ ସମାଜ ଆମର ଏଇ ସମୟରେ ତାସ ଖେଳିବା, ଫ୍ରି ଫାୟାର ଖେଳିବା, ନିଶା ପାଣି କରିବା, ଏସବୁ ଛାଡ଼ିକି ଯଦି ଆମକୁ କିଛି କିଛି ସମୟ ଦେବେ, ତାହେଲେ ଆମେ ଏ ସମାଜରେ କ'ଣ କରିପାରିବା ନା କିଛି କିଛି ପରିବର୍ତ୍ତନ କରିପାରିବା। କାହିଁକିନା ସେ ଆମକୁ ଶ୍ରମ ଦରକାର, ଆମର ଟଙ୍କାର ଆବଶ୍ୟକ ନାହିଁ, କେବଳ ଶ୍ରମର ଆବଶ୍ୟକ ଅଛି।
ଜଗନ୍ନାଥ ବାବୁ, କୃଷକ, ଏ ଦେଶର କୃଷକଙ୍କ ସମସ୍ୟା ବହୁତ ଜଟିଳ ହେବାକୁ ଲାଗୁଛି, ଦିନକୁ ଦିନ ବହୁତ ଜଟିଳ ହେବାକୁ ଯାଉଛି। ଏ କ୍ଷେତ୍ରରେ ଆପଣଙ୍କର କୃଷିର ଉନ୍ନତି ପାଇଁ ବା କୃଷକଙ୍କ କଲ୍ୟାଣ ପାଇଁ କିଛି ଯୋଜନା ରହିଛି କି?
ନିଶ୍ଚିତ, କୃଷକମାନଙ୍କର ଯୋଜନା। ଆଜିକାଲି ଦୁନିଆରେ ବହୁତ ଲୋକ ଚାଷ କରୁନାହାନ୍ତି, କାହିଁକିନା ଚାଷରେ ଯେମିତି ପ୍ରକାର ଭାଗି ଚାଷୀମାନେ ଅଛନ୍ତି ଆଉ ଜମିଦାରୀ ମାନେ ଚାଷୀମାନେ ଅଛନ୍ତି, ସେମାନେ ସବୁ ଚାଷ କରି ମାନେ ବିଭିନ୍ନ ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ସଠିକ୍ ଭାବେ କରିପାରୁନାହାନ୍ତି, କାହିଁକିନା ସେଇ ସରକାରଙ୍କର ପ୍ରଣାଳୀ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କର ଯଦି ଠିକ୍ ତାଙ୍କର ବିହନ ଦେବା କିମ୍ବା ତାଙ୍କୁ ସାର ଯୋଗାଇ ଦେବା, ଡାଇରେକ୍ଟ ଯୋଗାଇ ଦେବା, ଏମାନେ କ'ଣ ଫେଜ୍ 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 ଯାଉଛନ୍ତି। ସରକାର ଯଦି ଏସବୁ ଜିନିଷ କୃଷିମାନଙ୍କୁ ଡାଇରେକ୍ଟ ଯୋଗାଇ ଦେବେ, ଯେମିତି ଗୋଟେ ଗୋଟେ ଆପଣଙ୍କ ଏରିଆରେ ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସାର କେନ୍ଦ୍ର କରାଯିବ, ଯେମିତି ସରକାରୀ ରେଟ୍ରେ ସାର ପାଇପାରିବେ। ଏହାଦ୍ୱାରା ଛୋଟ ଛୋଟ ଦୋକାନୀ ଗୁଡ଼ାକ ଯେମିତି ଅଧିକ ଲାଭ ପାଉଛନ୍ତି ଆଉ ମିଶାଉଛନ୍ତି ଦ୍ରବ୍ୟ ଗୁଡ଼ାକ, ଏହାଦ୍ୱାରା କ'ଣ ସେମାନଙ୍କୁ ବହୁତ କ୍ଷତି ହେଉଛି। କିନ୍ତୁ ସରକାରୀ ଅଥରିଟି ଅନୁସାରେ ଯଦି ବଡ଼ ବଡ଼ ଷ୍ଟୋର୍ କରାଯିବ, ଡାଇରେକ୍ଟ ସେମାନଙ୍କୁ ଉଦ୍ଦେଶ୍ୟ ଦିଆ, ସେଇଠି ତାଙ୍କୁ ଟ୍ରେନିଂ ବି ଦିଆଯିବ, ଏମିତି ଚାଷ କରିବା ସେ ବିଷୟରେ, ସାର ବିଷୟରେ କେତେ କ'ଣ ଉପଯୋଗ କରିବେ, କେମିତି ବ୍ୟବହାର କରିବେ, ତାର କେମିତି ପାୱାର ବଢ଼ିବ, ଜମିର ଉର୍ବରତା କେମିତି ବଢ଼ିବ, ସେଇ ହିସାବରେ ଯଦି ଶିକ୍ଷା ଦେବ ଆପଣ ଡାଇରେକ୍ଟ ସରକାର ଆପଣଙ୍କୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ବ୍ୟବସ୍ଥା କରିବେ, ତାହେଲେ ବହୁତ କୃଷକମାନଙ୍କ ଅନୁପ୍ରାଣିତ ହେବେ ଏବଂ ବିଭିନ୍ନ ଧାନ ଚାଷ, ମୁଗ ଚାଷ, ବିରି ଚାଷ, ଆମ ବାଦାମ ଚାଷ ଯେ ହେଉଛି, ଅନେକ ଚାଷ ମଧ୍ୟ ଆମ ଓଡ଼ିଶାରେ ହେଇପାରିବ।
ଆଚ୍ଛା ଜଗନ୍ନାଥ ବାବୁ, ଜଳେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଇଛି ବୋଲି ଆପଣ ଭାବୁଛନ୍ତି କି, ସଂକ୍ଷେପରେ?
ନିଶ୍ଚିତ, ଜଳେଶ୍ୱରରେ ଉନ୍ନତି ହେଇଛି, ଅନେକ କିଛି ହେଇଛି, କିନ୍ତୁ ବହୁତ କିଛି ବି ହେଇ ବି ନାହିଁ। କାହିଁକିନା ଆମକୁ ବହୁତ ଏରିଆରେ ଅଛି ଯାହାକି ଆମର ରାସ୍ତା ପହଞ୍ଚି ପାରୁନାହିଁ କିମ୍ବା ହେଉଛି ବୃଦ୍ଧ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ଠିକ୍ ଭାବେ ସେବା ପହଞ୍ଚି ପାରୁନାହିଁ। ତେଣୁ ଆମକୁ ପରିବର୍ତ୍ତନ କରିବାର ଅଛି। ସମସ୍ତେ ପ୍ରଶାସନିକ ଅଧିକାରୀ ମିଶି, ଆମର ସମାଜସେବୀ ମିଶି, ଜଳେଶ୍ୱର ପ୍ରତ୍ୟେକ ନାଗରିକ ଦାୟିତ୍ୱ ସେବା କରିକି ତାଙ୍କୁ କିଛି କିଛି କଥାକୁ ଆପଣ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ହେଉ, ଉଜାଗର କରି ତାକୁ ଦୂର କରିବାର ଅଛି।
ଜଗନ୍ନାଥ ଭାଇ, ଯେଉଁ ବୃଦ୍ଧାଶ୍ରମ କଥା କହିଲେ, ସେଇଟା ପ୍ରସ୍ତାବିତ ବୃଦ୍ଧାଶ୍ରମଟା କେଉଁଠି ହେବ? ଜଳେଶ୍ୱରରେ ହେବ ନା ଜଳେଶ୍ୱର ବାହାରେ ହେବ?
ନାଇଁ, ଆମର ନିଶ୍ଚିତ ଆମେ ଜଳେଶ୍ୱର ପିଲା, ଆମେ ଜଳେଶ୍ୱର ଭିତରେ ହିଁ କରିବା। କାହିଁକିନା ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯେଉଁଠି ଆମେ ଗୋଟେ ବୃଦ୍ଧାଶ୍ରମ କରିବା ମାନେ ସେଟା ହେଉଛି ଗୋଟେ ପବିତ୍ର ଜାଗା, ଯାହାକି ଆମେ ସେଟା କରିବାକୁ ହେଲେ ଆମକୁ ଏକା ହେବନି, ଆମ ଜଳେଶ୍ୱରବାସୀଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ। ଯଦି ପ୍ରତ୍ୟେକ ଜଳେଶ୍ୱରବାସୀ ସେଥିରେ ସହଯୋଗ କରିବେ, କାହିଁକିନା ଏହା ମେ ହେଲ୍ପ ମୋ ପରିବାର ଦାୟିତ୍ୱ ନେଇପାରନ୍ତି, କିନ୍ତୁ ପ୍ରତ୍ୟେକ ଦାୟିତ୍ୱ ବ୍ୟକ୍ତିଙ୍କର, ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହିବ ଯେ ଆମେ ଗୋଟେ ଭଲ ସହଯୋଗ କରିବା। କାହିଁକିନା ଯଦି ଗୋଟେ ବୃଦ୍ଧାଶ୍ରମ ଆମେ କରୁ, ସମସ୍ତଙ୍କର ପ୍ରକାର ବୃଦ୍ଧ ବୃଦ୍ଧାମାନେ ବାପା ମା ମାନେ ରୁହନ୍ତି, ତାହେଲେ ସେମାନେ ଆଉ ଯିଏ ବାକି ଏରିଆରେ ଯେଉଁମାନେ ଅସହାୟମାନେ ପାଉଛନ୍ତି, ଆମର ଅଳ୍ପ ଅଳ୍ପ ସହଯୋଗରେ ଯଦି ଆମେ ପ୍ରତ୍ୟେକ ଲୋକଙ୍କୁ ଆମର ପ୍ରତ୍ୟେକ ମାସରେ ଗୋଟିଏ ମିଲ୍ ଯଦି ଆମେ ତାଙ୍କୁ ଦାନ କରିବା, ତାହେଲେ ଆମେ ତାଙ୍କର ଖାଦ୍ୟ ପୋଷଣ ପାଇଁ ସବୁକିଛି ବ୍ୟବସ୍ଥା ହେଇପାରିବ। ଆମେ ସମସ୍ତେ 30 ଦିନ ସମସ୍ତେ ଯାହା ଯାହା ଖାଉଛେ ଠିକ୍ ଅଛି, କିନ୍ତୁ ଆମେ ପ୍ରତ୍ୟେକ ବୃଦ୍ଧାଶ୍ରମ ବୃଦ୍ଧ ଲୋକ ପାଇଁ, ଗରିବ ଲୋକ ପାଇଁ ଯଦି ଆମେ ଗୋଟିଏ ମିଲ୍ ଆମ ଦାନ କରିବା, ଆମ ଖାଦ୍ୟରୁ ମାତ୍ର ଗୋଟିଏ ମିଲ୍, ଯାହାକି ମାତ୍ର 50 ଟଙ୍କା, ଯଦି ଆମେ ଗୋଟିଏ 50 ଟଙ୍କା ବି ସାହାଯ୍ୟ କରିବା, ତାହେଲେ ଆମେ ବହୁତ କିଛି ପରିବର୍ତ୍ତନ କରିପାରିବା। କାହିଁକିନା ଜଳେଶ୍ୱର ଲୋକ ସଂଖ୍ୟା ହେଲେ 2 ଲକ୍ଷ 3 ଲକ୍ଷ ଲୋକ ହେଲେଣି, ସମସ୍ତେ ଯଦି 50 50 ଟଙ୍କା ବି ଦେବେ, ପ୍ରତ୍ୟେକ ମିଲ୍ ମାନେ ଦିନକୁ ଟଙ୍କେ ଗୋଟେ ଟଙ୍କେ 50 ପଇସା ପଡ଼ି ପଡ଼ୁଛି, ଯଦି ଆମେ ଦେଇପାରିବା ତାହେଲେ ଆଉ ଏହାର ବୃଦ୍ଧାଶ୍ରମ ବି ହେଇପାରିବ। ତେଣୁ ସେଥିପାଇଁ ଆମେ ସମସ୍ତେ ଗୋଟେ ଭଲ ଜଳେଶ୍ୱର ବି ଉନ୍ନତି ହେଇପାରିବ, ଆଉ ଜଳେଶ୍ୱର କିଛି ଦୁଃଖୀ ଦରିଦ୍ରମାନଙ୍କର ସେବା ମଧ୍ୟ ହେଇପାରିବ।
ତ ଏଥିପାଇଁ ତ ବହୁତ ଧନର ଆବଶ୍ୟକତା ରହିଛି। ଏ ଗୋଟେ ବହୁତ ଖର୍ଚ୍ଚ ବହୁଳ ଯୋଜନା ମୁଁ କହିପାରିବି। ଏଥିପାଇଁ ଖର୍ଚ୍ଚ କ'ଣ ଯୋଗାଡ଼ ହେଇପାରିବ? କେଉଁଠୁ ଆଣିବେ ଏତେ ପଇସା?
କେବଳ ଯୋଗାଡ଼ ହେବା ପାଇଁ କେବଳ ଜଳେଶ୍ୱରବାସୀଙ୍କ ସହଯୋଗ ଆବଶ୍ୟକ। ମୁଁ ସେଥିପାଇଁ କହିଲି ଆପଣଙ୍କୁ, ଗୋଟିଏ ମିଲ୍ ମାତ୍ର 50 ଟଙ୍କା ଯଦି ବି ଜଣେ ବ୍ୟକ୍ତି ପ୍ରତି ମାସକୁ ସାହାଯ୍ୟ କରନ୍ତି, ତାହେଲେ ଆମର ବହୁତ ଲୋକ ଅଛନ୍ତି ସେବା କରିବା ପାଇଁ, ତାହେଲେ ସମସ୍ତେ କରିପାରିବେ। ସମସ୍ତେ ଅଧିକ ପଇସା ଦେଇପାରିବେନି, କିନ୍ତୁ ମାତ୍ର 50 ଟଙ୍କା ଗୋଟେ ଦେଇପାରିବେ। ଗୋଟେ ମିଲ୍ ତ ଆମେ ଗୋଟେ କାହାକୁ ଖୁଆଇ ପାରିବା, ତ ସେତିକିରେ ହେଇପାରିବ, ସମସ୍ତଙ୍କ ସହଯୋଗରେ ହେଇପାରିବ।
ଏ କ୍ଷେତ୍ରରେ ଆପଣ ଜଳେଶ୍ୱରବାସୀଙ୍କୁ କ'ଣ ଅପିଲ କରିବେ?
ମୁଁ ଜଳେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଆମର ସମସ୍ତଙ୍କର ଉଦ୍ଦେଶ୍ୟ କି ଆମ ଜଳେଶ୍ୱରକୁ ପରିବର୍ତ୍ତନ କରିବା, ଗୋଟେ ସୁନାର ଜଳେଶ୍ୱର କରିବା, ଗୋଟେ ସୁନ୍ଦର ଜଳେଶ୍ୱର କରିବା। ଯେମିତି ଜଳେଶ୍ୱରକୁ ଦିନେ ଜଣେ ଆସିଲେ ଏହସାସ କରିବ ଯେ ଗୋଟେ ମୁଁ ଏମିତି ଗୋଟେ ଜଳେଶ୍ୱର ଆସିଛି, ଯେମିତି ଆମେ ଜଗନ୍ନାଥ ଧାମ ଗଲେ ଗୋଟେ ଈଶ୍ୱର ଗୋଟେ ଭକ୍ତି ଆସିଯାଏ, ଗୋଟେ ଭାବନା ଆସିଯାଏ, ଗୋଟେ ପବିତ୍ରତା ଆସିଯାଏ, ସେମିତି ଆମ ଜଳେଶ୍ୱରକୁ ଜଣେ କେହି ଆସନ୍ତି ବାହାର ବ୍ୟକ୍ତି, ତାହେଲେ ସିଏ ଏହସାସ କରିବ ଯେ ମୁଁ ଏମିତି ଗୋଟେ ମାଟିରେ ଅଛି, ଏମିତି ଗୋଟେ ଜାଗାରେ ଅଛି, ତାହେଲେ ମୋତେ ଲୋକଙ୍କ ଭଲ ପାଇବା ମିଳିବ, ଲୋକଙ୍କର ସହଯୋଗ ମିଳିବ, ଲୋକଙ୍କର ସାହାଯ୍ୟ ସହଯୋଗ ମିଳିବ। ଏଇଟା ହିଁ ଆମର ଉଦ୍ଦେଶ୍ୟ, ସମସ୍ତଙ୍କ ଜଳେଶ୍ୱରବାସୀଙ୍କର ଉଦ୍ଦେଶ୍ୟ ଏଇଟା ହେବା ଆବଶ୍ୟକ।
ନିଶ୍ଚୟ। ତ ଯୁବ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯୁବ ସମାଜକୁ ଏତିକି ବାର୍ତ୍ତା ଦେବି, ଆପଣମାନେ ଆମେ ଯେଉଁ ଇଚ୍ଛା ନେଇକି ଆମ ବାପା ମା, ଆମ ଈଶ୍ୱର ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, କେବଳ ଆମେ ସମସ୍ତେ ଯିଏ କାମ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, କିଏ ବି ପାଠ ପଢ଼ିକି ଭଲ ଇଞ୍ଜିନିୟର ଅଛି। ଆମ ଜଳେଶ୍ୱର ଅନେକ ବ୍ୟକ୍ତି ଅଛନ୍ତି ବାହାରେ ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ସେମାନେ ବହୁତ କିଛି ଅଛନ୍ତି, କିନ୍ତୁ ବହୁତ ବ୍ୟକ୍ତି ଏଠି ସମୟ ବି ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ, ଯେଉଁ ସମୟଟାକୁ ଆମକୁ ନେବାର ଅଛି, ଦେଖାଯାଉ କିଏ ଏବେ ଜଳେଶ୍ୱର ଅନେକ ନିଶା କାରବାରରେ ବଢ଼ି ଚାଲିଛି, ତାକୁ ଆମକୁ ଯୁବ ସମାଜ ମିଶିକି ତାକୁ ବନ୍ଦ କରିବାର ଅଛି। କାହିଁକିନା ଯଦି ଆମେ ନିଶା ଆଡ଼କୁ ଗତି କରିବା, ତାହେଲେ ଆମକୁ ନିଶା ଆମ ପରିବାରକୁ ଖାଇଦେବ, ଆମ ଜୀବନକୁ ବି ନଷ୍ଟ କରିଦେବ। ତେଣୁ ଆମେ ସେଇ ସମୟଟାକୁ ଆମେ ବଞ୍ଚେଇବାର ଅଛି। ଆମେ ସେସବୁ ନାହିଁ, ଆମ ଖରାପ ସମୟକୁ ୟୁଟିଲାଇଜ୍ ନ କରିକି ଆମେ କିଛି କିଛି ସମୟ ଆମେ ସମାଜ ପ୍ରତି ଦେବାର ଅଛି, ବାପା ମା ପ୍ରତି ଦେବାର ଅଛି, ପରିବାର ପ୍ରତି ଦେବାର ଅଛି, ଜଳେଶ୍ୱର ପ୍ରତି ଦେବାର ଅଛି।
ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି ବାର୍ତ୍ତା ରହିବ ସଂକ୍ଷେପରେ।
ପ୍ରତ୍ୟେକ ଜନସାଧାରଣ ଜଳେଶ୍ୱରବାସୀଙ୍କ ଉପରେ ନମସ୍କାର। ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ଉଦ୍ଦେଶ୍ୟ ପ୍ରତ୍ୟେକ ମାନବର ସେବା କରିବା, ଜଳେଶ୍ୱର କିଛି କିଛି ପରିବର୍ତ୍ତନ କରିବା। ତେଣୁ ଯେଉଁ ଭାଇ ଭଉଣୀ କିମ୍ବା ବାପା ମା ବୃଦ୍ଧ ଲୋକମାନେ ଆପଣଙ୍କ ଏଇ ବାର୍ତ୍ତା ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ଆମ ସାମାଜିକ ସଂଗଠନ ସହିତ ଯୋଡ଼ିବାକୁ ସୁଯୋଗ ଦିଅନ୍ତୁ। ତାଙ୍କୁ ପଇସା ନୁହେଁ, କେବଳ ଶ୍ରମର ଆବଶ୍ୟକ। ଆପଣଙ୍କ ଯଦି କିଛି ସମୟ ବଞ୍ଚୁଛି, ଆମ ସହିତ ଆସନ୍ତୁ, ଲୋକଙ୍କ ପାଇଁ ଖୁସି ବାଣ୍ଟନ୍ତୁ। ଅନ୍ୟର ଖୁସି ପାଇଁ ଆମେ ବଞ୍ଚିବା, ଅନ୍ୟର ଦୁଃଖ ପାଇଁ ଆମେ ବଞ୍ଚିବା। କାହିଁକିନା ଆମେ ଅନ୍ୟର ଦୁଃଖ ଆମେ ଦୂର କରିପାରିଲେ ଆମକୁ ବହୁତ ଖୁସି ଲାଗିବ। ତେଣୁ ମେ ହେଲ୍ପ ମୋ ପରିବାର ସହିତ ଯୋଡ଼ି ହେଇ କିଛି କିଛି ସମୟ ଦେଇ ଆମେ ଜଳେଶ୍ୱରରେ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। କାହିଁକିନା ଉଦ୍ଦେଶ୍ୟ ହେଉଛି କେବଳ ସମାଜ ସେବା। କେହି ନାହିଁ ଯାହାର, ଆମେ ଅଛୁ ତାଙ୍କର। ଆପଣମାନେ ସେବା କରୁଛନ୍ତି, ଘର ପାଖରେ ବି କାହାର ହେଲ୍ପ କରୁଛନ୍ତି, କିନ୍ତୁ ଆମେ ଏକତ୍ର ହୋଇ କରିବା ଆବଶ୍ୟକ। ଯଦି ଆମେ ଏକତାର ସହିତ ଲଢ଼ିବା, ତାହେଲେ ଆମେ ସବୁ ଜିତିପାରିବା, କାହିଁକିନା ଏକତା ହିଁ ବଳ। ତେଣୁ ଏକତାର ସହିତ ଆମେ ସମସ୍ତେ କିଛି କିଛି ସମୟ ମିଶିବା। ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନକୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେ ବି ଆପଣ ସମୟ ପାଉଛନ୍ତି ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଫେସବୁକ୍ରେ ଯାଇକି ଆମକୁ କଣ୍ଟାକ୍ଟ କରନ୍ତୁ କିମ୍ବା ଜେସିଲ୍ ଟିଭି ଯେ ଆପଣଙ୍କର ଚ୍ୟାନେଲ୍ ଅଛି, ତା ମଧ୍ୟ ବି ଆମକୁ କଣ୍ଟାକ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର ଜଗନ୍ନାଥ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଷ୍ଟୁଡ଼ିଓକୁ ଆସି ଆମ ସହ ଆଲୋଚନା କରିଥିବାରୁ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି କହିବୁ, ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ଥିଲେ ମୁହଁରେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅଧିକ ଗହଳି କରନ୍ତୁ ନାହିଁ। ଯଥାସମ୍ଭବ ଆପଣମାନେ ଦୂରତା ବଜାୟ ରଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ମାନନ୍ତୁ, ସରକାରଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଦିନେ ଆମେ ଜିତିବା, କରୋନା ହାରିବ। ଜୟ ଜଗନ୍ନାଥ।